ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ଆସିଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିବ, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଆଜି ଯେଉଁ ଜାଗାକୁ ଯାଉଛି, ସେଇଟା ହେଉଛି ସ୍ପେଶିଆଲି ଆମ ଓଡ଼ିଆ ଭାଇ ମା ଭଉଣୀ ଆଉ ଅନ୍ୟ ଯେଉଁମାନେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବହୁତ ସୁନ୍ଦର ଜାଗା। ତ ମୁଁ ଆପଣଙ୍କୁ ଡାଇରେକ୍ଟ ନେଇକି ସେ ଜାଗାରେ ଦେଖେଇବି। ଭିଡ଼ିଓଟିରେ ଏବେ କହିବିନି, ତ ଡାଇରେକ୍ଟ ଜାଗାରେ ନେଇକି ଆପଣମାନଙ୍କୁ ଦେଖେଇବି ସେ ଜାଗାଟା। ତ ଲକ୍ ଉପରେ ବି ଡିପେଣ୍ଡ କରେ, ମୁଁ ଯେଉଁଟା ଦେଖିବା ପାଇଁ ଚାହୁଁଛି ସେଇଟା ଯଦି ଆପଣମାନଙ୍କୁ ଦେଖାଗଲା ତ ବହୁତ ବଢ଼ିଆ କଥା। ମୋତେ ଯଦି ଦେଖାଗଲା, ଆମେ ପହଞ୍ଚି ଯାଇଛୁ ସେ ଜାଗାକୁ, ଯେଉଁ ଜାଗାକୁ ମୁଁ ଆପଣମାନଙ୍କୁ କହୁଥିଲି।
ଫ୍ରେଣ୍ଡସ୍, ଇଏ ହେଉଛି ସାରଜା ବିଚ୍। ଏଠି ଆମେ ଯେତେ ଥର ଆସିଲେ ବି ମନ ଭରେନି। ଆହୁରି ବି ଆସିକିରି ବସିବାକୁ, ଯେତେବେଳେ ଆମେ କୁଆଡ଼େ ବୁଲିବାକୁ ନ ଯାଉ, ତ ଏଇଠି ଆସିକି ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁ। ଆଉ ବହୁତ ଲୋକ ବି ଏଠି ଥାଆନ୍ତି।
ଶାମୁକା।
ଏତେ ସାରା ତ ଅଛି ଏଠି। ଯାହା ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ଏଇଠି ସବୁ ଅଛି ଯେଉଁ ଜିନିଷ ଦେଖିବାକୁ ଚାହୁଁଥିଲି। ତ
ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ଥରେ ଯେଉଁ ଆସିଥିଲୁ, ମାନେ ସମୁଦ୍ର ଏତେ ଶାନ୍ତ ଥିଲା, କେବେ ବିଶ୍ୱାସ କରିହେବନି। ଏତେ ଶାନ୍ତ ଥିଲା, ଜମା ଲହଡ଼ା ନଥିଲା। ଆଉ ଆମେ ଆରାମସେ ମାନେ ପାଣି ଭିତରେ ବି ଶଙ୍ଖ ଯାହା ସବୁ ଥିଲା ସବୁ ଦେଖାହେଉଥିଲା କ୍ଲିୟରଲି। ଆଉ ସମୁଦ୍ର ପାଣି ତ ସଫା ଥାଏ। ଆମେ ଆରାମସେ ଶଙ୍ଖ ସବୁ କଲେକ୍ଟ କରିପାରୁଥିଲୁ। ଆଉ ତା ସହିତ ବହୁତ ସୁନ୍ଦର ଲାଗୁଥିଲା। ମାନେ ଡର ବି ଲାଗୁଥିଲା, କାଳେ ଶଙ୍ଖ ଯଦି କେଉଁଟା ମାନେ ଏମିତି ହୁଏନି କି ଚାଲୁଥାଏ, ତାକୁ ନେଇ ହୁଏନି, ତ ସେଥିପାଇଁ ଡର ବି ଲାଗୁଥିଲା। କିନ୍ତୁ ଏବେ ଦେଖନ୍ତୁ କେତେ ଜୋରରେ ଲହରୀ ଦେଉଛି।
କଣ କରୁଛ କଣ?
ଏଇଗୁଡ଼ା ଗୋଟେ ଦେଖେଇବି।
କୋଉଗୁଡ଼ା ଦେଖେଇବ କଣ? ଦେଖିନାହାନ୍ତି ଶାମୁକା? ଦେଖିଛନ୍ତି ଶଙ୍ଖ?
ଶଙ୍ଖ। ଶଙ୍ଖ ତ ଏମିତି ଦେଖିନଥିବେ।
ଆମର ପୁରୀରେ ବହୁତ ଅଛି ଶଙ୍ଖ।
ଏତେ ଛୋଟ?
ସବୁ ଅଛି, ଏଇଭଳିଆ ଶଙ୍ଖ ବି ଅଛି, ଦେଖ।
ଏତେ ଛୋଟ ନଥିବ।
ଦର୍ଶକମାନେ, ଆମର ଭିଉଅର୍ସ ମାନେ କହିବେ ଅଛି ନା ନାହିଁ।
ଏଇ ଜିନିଷ ଯାହା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି, ଏଗୁଡ଼ା ବହୁତ ମାତ୍ରାରେ ଅଛି। ଖାଲି ଆକୁ ନୁହେଁ, ତା ସହିତ ଅଛି। ଏଇଟା ଶଙ୍ଖ ନା କଉଡ଼ି କହିବେ? ବହୁତ ସାରା ଏଠି ଶଙ୍ଖ ବି ଅଛି, କଉଡ଼ି ବି ଅଛି, ଯେ ଯେତେ ନେଇପାରିବ। ତ ଆମେ ଏଠୁ ବହୁତ ଅଲରେଡ଼ି ମୁଁ କଲେକ୍ଟ କରିସାରିଛି। ତ ସ୍ପେଶାଲି ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଆସିଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋତେ। ମୁଁ ଆଉ ଅଳ୍ପ ଦୁଇଟା ଆଜି ବି କଲେକ୍ଟ କରି ନେଇଯିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଏତି ସାରା କଲେକ୍ଟ କରିଛି। ତ ତା ଭିତରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଶଙ୍ଖ, ଆହୁରି ବି ଅଛି। ବିଭିନ୍ନ ଡିଜାଇନର ଦେଖନ୍ତୁ। ଇଏ ଗୋଟେ ଡିଜାଇନର, ଇଏ ଗୋଟେ ଡିଜାଇନର। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଶାମୁକା ତ ଏମିତି ନେଇଯାଇଛି ମୁଁ, ତା ଭିତରେ ବିଭିନ୍ନ କଲର୍ ବି ମିଳୁଥିଲା, ସେଥିପାଇଁ ମୁଁ ନେଇ ଆସିଛି। ତା ସହିତ କିନ୍ତୁ ଶଙ୍ଖ ମୁଁ ବହୁତ ସାରା କଲେକ୍ଟ କରିଛି, କିନ୍ତୁ ତା ଭିତରୁ ଯେଉଁଗୁଡ଼ା ଫାଟି ଯାଇଥିଲା ମୁଁ ତାକୁ ବାହାର କରିଦେଇଥିଲି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଯେଉଁଟାକି ମୁଁ ଆଗରୁ କଲେକ୍ଟ କରିଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏଇଟା ଆଡ଼୍ କରିଦେଲି। ଏଇଟା ଦେଖି ନିଅନ୍ତୁ।
ଏ ଦେଖନ୍ତୁ କଉଡ଼ି।
ହେଇଥିଲା, ଭାବିଲି ଦେଖିବା ମୁଁ ଏଇଠି ତ ପକେଇଦେବି। ତ କେବଳ ଆପଣମାନଙ୍କ ପାଇଁ ମୁଁ ଏଠିକି ଆସିଥିଲି ଭିଡ଼ିଓ କରିବା ପାଇଁ। ଆଉ ମୁଁ ଆଉ ବହୁତ ଆମର 2ଟା ଆଜି ମିଳିଲା, ଏତେ ଜୋରରେ ଲହଡ଼ା ଦେଉଛି। ତ ସେଥିପାଇଁ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।